ଜୟ ଶ୍ରୀ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ଏମିତି ଗୋଟେ ଟପିକ୍ରେ ଆପଣଙ୍କ ସହିତ କଥା ହେଉଛି, ଯାହା ବହୁତ କଠିନ ଥିଲା ମୋ ପାଇଁ, ଡିସିସନ୍ ନେବା ମଧ୍ୟ ବହୁତ କଠିନ ଥିଲା। ସେଇ କଠିନ ସମୟ, କଷ୍ଟକର ସମୟ ହିଁ ଆପଣଙ୍କ ସହିତ ମୁଁ ଆଜି ସେୟାର କରୁଛି। ଯେତେବେଳେ ଆମ ଘରେ ଡିସାଇଡ଼୍ କରାଗଲା କି ଆମର ସେକେଣ୍ଡ ଫ୍ଲୋର୍କୁ ଆମେ ଇଣ୍ଟେରିୟର୍ ଡିଜାଇନିଂ କରିବୁ ଘର ଭିତରଟା, ସେତେବେଳେ ଆମକୁ ବହୁତ ଗୁଡ଼ିଏ ଜିନିଷ ପ୍ରଥମେ ସର୍ଚ୍ଚ କରିବାକୁ ପଡ଼ିଲା, ସବୁ ଜିନିଷ ବିଷୟରେ ଜାଣିବାକୁ ପଡ଼ିଲା। ଏଇ ଜାଣିବାର ଯେଉଁ ଇଚ୍ଛାଟା ସବୁବେଳେ ଆପଣମାନଙ୍କ ଭିତରେ, ଆପଣ ଏ ଇଚ୍ଛାଟାକୁ କେବେ ମରିବାକୁ ଦେବେ ନାହିଁ। ପ୍ରତ୍ୟେକ ଜିନିଷ ବିଷୟରେ ଜାଣିବା ପାଇଁ ଚେଷ୍ଟା କରିବେ। ତା ସହିତ ଆମେ ଗୋଟେ ଗୋଟେ ଛୋଟ କାମରେ ଆମେ କହିଦିଏ କି କେତେ ଟେନସନ୍ ହେଉଛି ବାବା, ମୁଁ ଆଉ ପାରିବିନି, କରିପାରିବିନି। କିନ୍ତୁ ଲାଇଫ୍ରେ ଟେନସନ୍ ନେବା ଶିଖିବେ। ଯେଉଁ ଲୋକମାନେ ଟେନସନ୍ ନେଇଛନ୍ତି, ଅର୍ଥାତ୍ ସେମାନେ ଦାୟିତ୍ୱ ନେଇଛନ୍ତି, ଦାୟିତ୍ୱକୁ ତୁଲେଇ ଶିଖିଛନ୍ତି, ସିଏ ହିଁ ବାସ୍ତବ ମଣିଷ। ଯଦି କିଛି କାମ ନାହିଁ ଆମର, ଆମେ ସକାଳୁ ଉଠିବା, ସେଇ ଗାଧେଇଲେ ପାଧେଇଲେ, ପୂଜା କଲେ, ରୋଷେଇ କଲେ, ଖାଇଲେ, ଘରେ ରହିଲେ, କିଛି ନାହିଁ। ଜୀବନରେ କିଛି ବି ନୂତନତ୍ୱ ନାହିଁ, ନା କିଛି କରିବାର ଜୋସ୍ ଅଛି, ନା କିଛି କରିକି ଦେଖେଇବାର ଜୋସ୍ ଅଛି, ନା ନୂଆ ଶିଖିବାର ଜୋସ୍ ଅଛି। କିଛି ବି ଜୋସ୍ ଆମ ଭିତରେ ରହିବ ନାହିଁ। ଏମିତି ହେବା ଦ୍ୱାରା କ'ଣ ହେବ ନା ଆମେ ନିଜ ଭିତରେ ହିଁ ନିଜେ ମରିଯିବା। କିଛି ନୂଆ କାମ କରିବା, କିଛି ନୂଆ ଶିଖିବା ଏବଂ କିଛି ନୂଆ କଥା ଅନ୍ୟକୁ ଶିଖେଇବା, ଏସବୁ ଜିନିଷ ମୋତେ ବହୁତ ଭଲ ଲାଗେ। ଯେତେବେଳେ ଘର ଇଣ୍ଟେରିୟର୍ ହେବା କଥା ମୁଁ ଶୁଣିଲି, ମୋତେ ବହୁତ ଖୁସି ଲାଗିଲା। ମୁଁ ଭାବିଲି ଯେଉଁ 4 ମାସ ଘରର କାମ ହେବ, ସେଇ 4 ମାସ ଭିତରେ ଇଣ୍ଟେରିୟର୍ ଡିଜାଇନିଂ କେମିତି କରାଯାଏ ସେ ବିଷୟରେ ମୁଁ ଜାଣିପାରିବି। ଜଣେ ଏଜୁକେଟେଡ଼୍ ପର୍ସନ୍ ସବୁ କାମ କରିପାରିବ। ସବୁ ଜାଗାରେ କେବଳ ଏଜୁକେସନ୍ ହିଁ ଦରକାର, ପାଠ ହିଁ ଦରକାର। ଯଦି ଆମେ ପାଠ ପଢ଼ିଛେ, ଆମେ ଏଜୁକେଟ୍, ତାହେଲେ ସବୁ ପ୍ରକାର, ଯେତେ ପ୍ରକାରର କାମ ଅଛି ଦୁନିଆରେ, ସବୁ କାମ ଆମେ ଚେଷ୍ଟା କଲେ କରିପାରିବା। ଇଚ୍ଛା ଥିଲେ ଉପାୟ ଆପେ ଆପେ ଆସେ। ବେକରେ ବାଜା ପଡ଼ିଲେ ସମସ୍ତେ ବଜେଇ ଶିଖିବେ। ଏ କଥା ତ ସବୁ ଆପଣ ନିଶ୍ଚୟ ଶୁଣିଥିବେ। ଘରର ଇଣ୍ଟେରିୟର୍ ଡିଜାଇନିଂ କରିବା ପାଇଁ ପ୍ରଥମେ ଆମେ ଜଣେ ଇଣ୍ଟେରିୟର୍ ଡିଜାଇନରଙ୍କ ପାଖକୁ ଯାଇଥାଏ। ସେମାନେ କ'ଣ କରନ୍ତି, ଆମ ଘରର ଜାଗା ଅନୁସାରେ ସେମାନେ କେଉଁ ଜାଗାରେ କ'ଣ ତିଆରି କରିବେ ତା'ର ଗୋଟେ 3D ତିଆରି କରିକି ଦିଅନ୍ତି। 3D କହିଲେ ଗୋଟିଏ ଭିଡ଼ିଓ ତିଆରି କରିକି ଦିଅନ୍ତି କି ଆପଣଙ୍କର ଏଇ ରୁମ୍ ଏମିତି ଦେଖାଯିବ, ଏଇ ରୁମ୍ରେ ଏଇ ଜାଗାରେ ଏଇ ଜିନିଷ ରହିବ। ସେ 3D ବାବଦକୁ ସେମାନେ 3 ଲକ୍ଷ, 4 ଲକ୍ଷ ବା ଆପଣଙ୍କର ଘର ଅନୁସାରେ, ଯଦି ଅଧିକ ଘର ହେଇଥିବ ଅଧିକ ନେବେ, କମ୍ ଘର ହେଇଥିଲେ 1 ଲାଖ୍ରେ ବି ହେଇଯିବ। ତ ପ୍ରଥମେ ସେମାନେ 3D ପାଇଁ ପଇସା ନେଇଯିବେ। ତାପରେ ସେମାନେ ମ୍ୟାଟେରିଆଲ୍ କିଣିବେ, କେତେ ପ୍ଲାଇ ଦରକାର, କେତେ କବ୍ଜା ଦରକାର, କ'ଣ ଦରକାର, ସବୁ ଅଲଗା ଅଲଗା ମ୍ୟାଟେରିଆଲ୍ ସବୁ ଅଛି, ବିଭିନ୍ନ ପ୍ରକାରର ମ୍ୟାଟେରିଆଲ୍ ଅଛି, ତ ସେସବୁ କିଣିବେ। ତାପରେ ସେମାନଙ୍କର ମିସ୍ତ୍ରୀମାନଙ୍କର ଗୋଟେ ଟିମ୍ ଅଛି, ସେ ଟିମ୍ମାନଙ୍କୁ ନେଇକି ସେମାନେ କାମ କରିବେ। ସେମାନେ ନିଜେ କେବଳ ଆଇଡ଼ିଆ ଦେବେ, କେଉଁ ଜାଗାରେ କେଉଁ କଲର୍ ରହିବ, କେଉଁ ଜାଗାରେ କେଉଁ ଜିନିଷ ରହିବ, କେଉଁ ଥାକ ତିଆରି ହେବ, କେଉଁ ଥାକ ଖୋଲା ରହିବ, କେଉଁ ଥାକ କ୍ଲୋଜ୍ ହେବ, ଏଇସବୁ ଆଇଡ଼ିଆ ସେମାନେ ଦେବେ। କିନ୍ତୁ ଆକ୍ଚୁଆଲି କାମ କରିବେ ତାଙ୍କର ଯେଉଁ ଟିମ୍ ଥିବ, ମିସ୍ତ୍ରୀମାନଙ୍କର ଯେଉଁ ଟିମ୍ ନେଇକି ସେ କାମ କରୁଥିବେ, ସେମାନେ ହିଁ କାମ କରିବେ। ଏସବୁ କଥା ପ୍ରଥମେ ମୁଁ ବୁଝିବା ପାଇଁ ଚେଷ୍ଟା କରିଥିଲି କିଛି ଭିଡ଼ିଓ ଦେଖିକି ୟୁଟ୍ୟୁବରୁ। ଯେଉଁମାନେ ଇଣ୍ଟେରିୟର୍ ଡିଜାଇନିଂ କରୁଛନ୍ତି ସେମାନଙ୍କ କଥା ବା ସେମାନଙ୍କର କାମ ସବୁ ଦେଖିକି ମୁଁ ଏଇଟା ବୁଝିପାରିଲି। ବୁଝିବା ପରେ ଆମେ ଡାଇରେକ୍ଟ ଯେଉଁ ମିସ୍ତ୍ରୀମାନଙ୍କର ଟିମ୍ କାମ କରୁଛନ୍ତି ସେମାନଙ୍କୁ ଧରିଥିଲୁ, ସେମାନଙ୍କ ସହିତ ଆମେ କଣ୍ଟାକ୍ଟ କରିଥିଲୁ। ଭୁବନେଶ୍ୱରରେ ବର୍ତ୍ତମାନ ଜେଡ଼୍ ବିଲ୍ଡିଂରେ ଯେଉଁ ମାନେ କାମ କରୁଛନ୍ତି ଯେଉଁ ମିସ୍ତ୍ରୀମାନେ, ଆମେ ତାଙ୍କ ସହିତ କଣ୍ଟାକ୍ଟ କରିଥିଲୁ। ଯେହେତୁ ଏତେ ବଡ଼ ବିଲ୍ଡିଂର କାମ ସେମାନେ କରୁଛନ୍ତି, ତ ସେମାନେ ଆକ୍ଚୁଆଲି ଟ୍ରେଣ୍ଡ, ସେମାନେ ଜାଣିଛନ୍ତି କାଫି ଜିନିଷ। ତ ତାଙ୍କ ଥ୍ରୁରେ ଆମେ କିଛି ଲୋକଙ୍କ ଥ୍ରୁରେ ତାଙ୍କ ପାଖରେ ପହଞ୍ଚିଲୁ। ପହଞ୍ଚିବା ପରେ ତାଙ୍କ ସହିତ ଯେତେବେଳେ ଆମେ ଡିସ୍କସନ୍ କଲୁ, ସେ ଆମକୁ ଗୋଟେ କଥା କହିଲେ କି ଯେଉଁ ଇଣ୍ଟେରିୟର୍ ଡିଜାଇନର୍ ମାନେ ଆସିକି ଆପଣଙ୍କ ସହିତ କଥା ହେଉଛନ୍ତି ବା ଡିଲ୍ କରୁଛନ୍ତି, ସେମାନେ ଆକ୍ଚୁଆଲି କିଛି କରନ୍ତି ନାହିଁ, ଆମେ ହିଁ ସବୁ କାମ କରୁ ଆଉ ସେମାନେ ଖାଲି ନାଁ ନିଅନ୍ତି। ତାଙ୍କର ଏ କଥାଟା ମୋତେ 100% ଠିକ୍ ଲାଗିଲା ନାହିଁ। ଇଣ୍ଟେରିୟର୍ ଡିଜାଇନର୍ ମାନଙ୍କର ବି କାମ ରହିଛି, ତାଙ୍କର ଆଇଡ଼ିଆ କାଫି ଥାଏ। କଲର୍କୁ ନେଇକି ଗୋଟେ ଜାଗାକୁ ସେମାନେ ଡିଜାଇନ୍ କରିଦେବେ, ଯାହାକି ବହୁତ ସୁନ୍ଦର ବି ଦେଖାଯାଏ। ସେମାନେ ପାଠ ବି ପଢ଼ିଛନ୍ତି, ତାଙ୍କ ପାଠକୁ ଆମେ ଅସମ୍ମାନିତ କରିପାରିବା ନାହିଁ। ନିଶ୍ଚୟ କୌଣସି ପାଠର ତ ମୂଲ୍ୟ ନିଶ୍ଚୟ ରହିଛି। ତେଣୁ କୌଣସି ବ୍ୟକ୍ତିଙ୍କର ଏତେ ବଡ଼ ଯେଉଁ ଆଚିଭମେଣ୍ଟ, ତାକୁ ଆମେ ଏମିତି ଇଗ୍ନୋର ବି କରିବା ଠିକ୍ ନୁହେଁ। ଯାହା ବି ହେଉ, ସିଏ ଯେତେବେଳେ ମୋତେ ଏଇ କଥା କହିଲେ, ତାପରେ ମୁଁ ଚିନ୍ତା କଲି କି ଏମାନେ କେବଳ ଇନଷ୍ଟ୍ରକ୍ସନରେ କାମ କରୁଛନ୍ତି, ତ ଏମାନଙ୍କୁ ଇନଷ୍ଟ୍ରକ୍ସନ୍ ଆମେ ନିଜେ ଦେଇପାରିବୁ, ଚେଷ୍ଟା କଲେ ଦେଇପାରିବୁ। ମୁଁ ନିଜେ କୌଣସି ଇଣ୍ଟେରିୟର୍ ଡିଜାଇନର୍ ନୁହେଁ, ମୁଁ କୌଣସି କୋର୍ସ କରିନି, କିନ୍ତୁ ଚେଷ୍ଟା ତ କରିପାରିବି।
ଏ ବିଷୟରେ ପ୍ରଥମେ ମୁଁ ମୋ ସ୍ୱାମୀଙ୍କ ସହିତ ଡିସ୍କସନ୍ କରିଲି କି ଆମେ ନିଜେ ତାଙ୍କୁ ଇନଷ୍ଟ୍ରକ୍ସନ୍ ଦେବା କି କେଉଁ ଜାଗାରେ କ'ଣ ତିଆରି ହେବ, ସେମାନେ କାମ କରିବେ। ଏମିତି କଲେ କେମିତି ହେବ? ଅନ୍ୟ କୌଣସି ଇଣ୍ଟେରିୟର ଡିଜାଇନର ମାନଙ୍କର ହେଲ୍ପ ନ ନେଇକି ଆମେ ନିଜେ କଲେ କେମିତି ହେବ? ମୋ ସ୍ୱାମୀ ପ୍ରତ୍ୟେକ କଥାରେ ମୋତେ ସପୋର୍ଟ କରନ୍ତି ଆଉ ସେ ମୋ କଥା ବୁଝି ବି ପାରିଲେ କି ଆକ୍ଚୁଆଲି ଆମ ଘର ତ ଆମେ ରହିବା, ଆମେ ଜାଣିଛେ ଆମର କେଉଁ ଜାଗାରେ କ'ଣ ତିଆରି ହେଲେ ଭଲ ଆମ ସୁବିଧା ହେବ ଆମର ଚଳିବା ପାଇଁ। ତା ସହିତ ଆମେ କେଉଁ ଜିନିଷ ପସନ୍ଦ କରୁ, କେଉଁ ଜିନିଷ ପସନ୍ଦ କରୁନା, ଏସବୁ ଜିନିଷ ଆମେ ନିଜେ ଜାଣିଛେ। ଇଣ୍ଟେରିୟର ଡିଜାଇନର ତାଙ୍କର ବର୍ତ୍ତମାନର ଯେଉଁ ଟ୍ରେଣ୍ଡରେ ଯାହା ଜିନିଷ ଅଛି, ସେଇ ଅନୁସାରେ ସେମାନେ କାମ କରିଦେବେ। କିନ୍ତୁ ସେ ଜିନିଷକୁ ଆମେ କେମିତି ସଫା କରିବା, କେମିତି ମେଣ୍ଟେନ୍ କରିବା, ସେ ବିଷୟରେ ସିଏ ବିଲକୁଲ ଚିନ୍ତା କରିବେ ନାହିଁ। ତ ତାଙ୍କଠାରୁ ବେଟର୍ ତୁମେ ଚିନ୍ତା କରିବ ଆଉ ତୁମେ କରିପାରିବ, ମୋର ବିଶ୍ୱାସ ଅଛି, ତ ତୁମେ ହିଁ କର। ତ ସେ ଯେତେବେଳେ କହିଲେ, ତାଙ୍କ କଥା ଶୁଣିଲା ପରେ ମୋତେ ଆଉ ଟିକେ ଷ୍ଟ୍ରେନ୍ଥ ମିଳିଗଲା। ତା ସହିତ ମୋତେ ଶିଖିବାର ବି ଇଚ୍ଛା ଥିଲା। କୌଣସି କାମ ଯେତେବେଳେ ମୁଁ କରିବି, ସେତେବେଳେ ମୁଁ ଶିଖିପାରିବି। ତାପରେ ମୁଁ ଷ୍ଟାର୍ଟ କଲି। ଗୋଟେ ଆପ୍ ଅଛି ପିଣ୍ଟରେଷ୍ଟ ବୋଲି, ସେ ଆପ୍ରୁ କିଛି କିଛି ଫଟୋ ମୁଁ ଦେଖିଛି, ଗୁଗୁଲରୁ ଦେଖିଛି, ୟୁଟ୍ୟୁବରୁ ଭିଡ଼ିଓ ମଧ୍ୟ ଦେଖିଛି। ଏମିତି ଯାହାକି ସୋସିଆଲ ମିଡ଼ିଆରେ ଯାହା ସବୁ ଅପସନ୍ ଅଛି, ଏମିତିକି ଆପଣମାନେ ଜାଣିଛନ୍ତି ଗୁଗୁଲର ଆପଣଙ୍କର ଫେସବୁକ୍ ସହିତ ଇନଷ୍ଟାଗ୍ରାମ ସହିତ ସବୁଆଡ଼େ ଲିଙ୍କ ଅଛି। ଆମେ ଯଦି ଗୁଗୁଲରେ ଗୋଟେ ଜିନିଷ ସର୍ଚ୍ଚ କରିବା, ଇଣ୍ଟେରିୟର ଡିଜାଇନିଂ ଗୋଟେ ଥର ମୁଁ ସର୍ଚ୍ଚ କରିଦେଲି, ତାହେଲେ ଇନଷ୍ଟାକୁ ଯେତେବେଳେ ମୁଁ ଯିବି, ଇନଷ୍ଟାଗ୍ରାମକୁ ଯିବି ଯେତେବେଳେ, ସେତେବେଳେ ମୋତେ ଇଣ୍ଟେରିୟର ଡିଜାଇନିଂ ରିଲେଟେଡ଼୍ ହିଁ ଭିଡ଼ିଓ ସେ ଶୋ କରିବ। ଫେସବୁକ୍ରେ ବି ସେମ୍ ସେଇ ଜିନିଷ। ତ ସମସ୍ତେ ସମସ୍ତଙ୍କ ସହିତ ଲିଙ୍କ ଅପ୍। ତ ସେତେବେଳେ ମୋତେ ଖାଲି ଇଣ୍ଟେରିୟର ଡିଜାଇନିଂ ରିଲେଟେଡ଼୍ ସବୁ ଭିଡ଼ିଓ, ଫଟୋ ଏସବୁ ମିଳିଗଲା। ୱାନ୍ ଟାଇପ୍ ଅଫ୍ ମାନେ ସୋସିଆଲ ମିଡ଼ିଆ ହିଁ ମୋର ମାନେ ଗାଇଡ଼ାନ୍ସ, ମାନେ ଗାଇଡ଼ ଭାବରେ ମୁଁ ତାକୁ ହିଁ ନେଲି ଆଉ ତାରି ଗାଇଡ଼ାନ୍ସରେ ଆଜି ପର୍ଯ୍ୟନ୍ତ ମୁଁ ଚାଲିଛି। ଆଉ ବହୁତ ଗୁଡ଼ିଏ ଡିଜାଇନ୍, ବହୁତ ଗୁଡ଼ିଏ ଭିଡ଼ିଓ ରହିଛି, ଯାହାକି ଆମକୁ ବହୁତ ବଢ଼ିଆ ଭାବରେ ହେଲ୍ପ କରିବ। ସବୁ ପ୍ରଶ୍ନର ଉତ୍ତର ଆମକୁ ମିଳିଯିବ ସେଇଠୁ। କୌଣସି ମାନେ ପର୍ଟିକୁଲାର ଚ୍ୟାନେଲ୍ କଥା ମୁଁ କହିବି ନାହିଁ କି ଏଇ ଚ୍ୟାନେଲ୍ରୁ ମୋତେ ମିଳିଛି ଏତେ ସବୁ ହେଲ୍ପ କିମ୍ବା ଏଇ ସାଇଟ୍ରୁ ମିଳିଛି, ସେମିତି କହିବି ନାହିଁ। ବହୁତ ଗୁଡ଼ିଏ ଭିଡ଼ିଓ ଦେଖିଛି, ବହୁତ ଗୁଡ଼ିଏ ଫଟୋ ଦେଖିଛି। କୌଣସି ଚ୍ୟାନେଲ୍ ଉପରେ ମୁଁ ଡିପେଣ୍ଡ କରିନି। ମୋତେ ଯେଉଁ ଜିନିଷ ଭଲ ଲାଗିଲା, ଯେଉଁ ଆଇଡ଼ିଆ ମୋତେ ଭଲ ଲାଗିଲା, ସେଇ ଜିନିଷକୁ ମୁଁ ଘରେ ଆପ୍ଲାଏ କରିବା ପାଇଁ ଚେଷ୍ଟା କଲି। ଯେଉଁ ମିସ୍ତ୍ରୀ ଟିମ୍ ମାନେ କାମ କରୁଛନ୍ତି, ମିସ୍ତ୍ରୀମାନଙ୍କ ଟିମ୍ ମାନେ କାମ କରୁଛନ୍ତି, ସେମାନଙ୍କୁ ମୁଁ ମାନେ ତାଙ୍କୁ ମୁଁ ଇନଷ୍ଟ୍ରକ୍ସନ୍ ଦେଲି, ଯେମିତି ଡିଜାଇନର ମାନେ ଦିଅନ୍ତି କି ଏଇଟା ଏଠି କର, ସେଇଟା ସେଠି କର। ତ ମୁଁ ମୋ ହିସାବରେ ତାଙ୍କୁ ମୁଁ କହିଲି। ତା ସହିତ ସେମାନଙ୍କ ସହିତ ମଧ୍ୟ କଥା ହେଇକି, ଡିସ୍କସନ୍ କରିକି ମୁଁ କୁହେ। ମୁଁ ଯାହା ବି ତାଙ୍କୁ କୁହେ, ମୁଁ ତାଙ୍କୁ ବି ଗୋଟେ ଥର ପଚାରି ଦିଏ କି ଏଇଟା ଏଠି କଲେ କେମିତି ହେବ। ତା ସହିତ ମ୍ୟାଟେରିଆଲ୍ କିଣିବା ସମୟରେ ମଧ୍ୟ ଆମେ ତାଙ୍କ ସହିତ ଡିସ୍କସନ୍ କରୁ। ଯେହେତୁ ସେମାନେ ବାରମ୍ବାର ବାରମ୍ବାର ବହୁତ ଜାଗାରେ କାମ କରୁଛନ୍ତି, ତ ସେମାନଙ୍କର ବି କାଫି ଏକ୍ସପିରିଏନ୍ସ ଅଛି। ଆମେ ଯେତେବେଳେ ତାଙ୍କୁ କିଛି ଜିନିଷ ପଚାରୁ, ସେମାନେ ବି ବହୁତ ଖୁସି ହୁଅନ୍ତି କି ଆମକୁ ପଚାରୁଛନ୍ତି। ତ ତାଙ୍କୁ ବି ଟିକେ ମାନେ ଭଲ ଫିଲ୍ ହୁଏ। ତ ସିଏ ବି ତାଙ୍କର ମତଟା ଦିଅନ୍ତି କି ନାଇଁ, ଏ ଜାଗାରେ ମ୍ୟାଡ଼ାମ୍ ଏଇଟା କଲେ ଭଲ ହେବ, ଏଇ ଜାଗାରେ ଆପଣ ଏଇ ମ୍ୟାଟେରିଆଲ୍ କିଣନ୍ତୁ। ଏସବୁ ତାଙ୍କ ସଜେସନ୍ ସେ ଦିଅନ୍ତି। ତାଙ୍କ ସଜେସନ୍ ଯେତେବେଳେ ଆମେ ଭାବୁ, ଠିକ୍ ଭାବୁ କି ହଁ ନାଇଁ ରଖିବା ଠିକ୍, ତ ଆମେ ରଖୁ। ଯଦି କୌଣସି ଜାଗାରେ ଆମକୁ ଲାଗେ କି ସେ କୌଣସି କମ୍ପାନୀର ବା କୌଣସି ବ୍ରାଣ୍ଡକୁ ନେଇକି କଥା କହୁଛନ୍ତି, ଆମକୁ ଫିଲ୍ ହୁଏ, ତାହେଲେ ଆମେ ସେତେବେଳେ ଆମର ନିଜର ଇଚ୍ଛା ଅନୁସାରେ ଆମେ ଯେଉଁଠି ଚାହୁଁ ସେଠୁ ଆମେ ସପିଂ କରୁ। ତ ଏମିତି କରିକି ଆମେ ଦୁଇଟା ଜାଗାରୁ ସପିଂ କରୁଛୁ, ମାନେ କଟକରୁ ବି ସପିଂ କରୁଛୁ, ଭୁବନେଶ୍ୱରରୁ ବି ସପିଂ କରୁଛୁ। ଯାହା ସବୁ ମ୍ୟାଟେରିଆଲ୍ ରହିଛି, ଆଉ ସବୁ ଭଲ ମ୍ୟାଟେରିଆଲ୍ ଆଣିବା ପାଇଁ ଚେଷ୍ଟା କରୁଛୁ। ଯେମିତିକି ଇଣ୍ଟେରିୟର ଡିଜାଇନିଂରେ ମ୍ୟାଟେରିଆଲ୍ ଯଦି ଖରାପ ହେବ, ତାହେଲେ ବର୍ଷକ ଭିତରେ ଘର ଖରାପ ହେଇଯିବ। ତେଣୁ ମ୍ୟାଟେରିଆଲ୍ ସବୁବେଳେ ଚେଷ୍ଟା କରିବେ ଭଲ ଆଣିବା ପାଇଁ। ତ ଆମେ ଚେଷ୍ଟା କରିଛୁ ସବୁ ମ୍ୟାଟେରିଆଲ୍ ଭଲ ଆଣିବା ପାଇଁ, ଯାହା ଯେତିକି ଆମ ଦ୍ୱାରା ହେଇପାରିବ। ମ୍ୟାଟେରିଆଲର ବ୍ରାଣ୍ଡ ବିଷୟରେ ମୁଁ ଆପଣଙ୍କୁ ଆଉ ଥରେ ଡିଟେଲରେ କହିବି। ଖାଲି ମୁଁ ଆପଣଙ୍କୁ ଆଜି ଏତିକି କଥା କହିବାକୁ ଚାହୁଁଥିଲି କି ମୁଁ କେମିତି ନିଜେ ନିଜେ ଡିଜାଇନ୍ କରୁଛି, କ'ଣ କ'ଣ ମୋ ଘରେ ଦରକାର, ସେସବୁ ବିଷୟରେ ମୁଁ କେମିତି କ'ଣ ଆଇଡ଼ିଆ କେଉଁଠୁ ପାଇଲି ଏବଂ କେମିତି ସାହସ ହେଲା କି ଇଣ୍ଟେରିୟର ଡିଜାଇନିଂ ବିଷୟରେ କିଛି ନ ଜାଣିକି ନିଜ ଘରକୁ ଡିଜାଇନ୍ କରିବା ପାଇଁ ଚିନ୍ତା କରିବା, ଏ ସାହସ କେଉଁଠୁ ଆସିଲା। ତେଣୁ ସେଇ ବିଷୟରେ ଆଜି ଆପଣଙ୍କ ସହିତ ମୁଁ ଡିସ୍କସନ୍ କରିବାକୁ ଚାହୁଁଥିଲି, ଆପଣଙ୍କୁ କହିବାକୁ ଚାହୁଁଥିଲି। ସବୁ କଥା ମୁଁ ଯେହେତୁ ଆପଣମାନଙ୍କୁ କୁହେ, ଆପଣମାନଙ୍କୁ କହିଲେ ମଧ୍ୟ ମନ ଭିତରେ ଗୋଟେ ପ୍ରକାର ସାହସ ପଳେଇ ଆସେ। ଏଠି ଆପଣ ଯାହା ସବୁ ଫଟୋ ଦେଖିଲେ, ଏ ସବୁ ଫଟୋ ବର୍ତ୍ତମାନ ମୋ ପାଖରେ ମୋ ମୋବାଇଲରେ ଅଛି। ଯାହା ଉପରେ ମୁଁ ରାତି ଦିନ ସବୁବେଳେ ରିସର୍ଚ୍ଚ କରୁଛି କି କେଉଁଟା କେଉଁ ଜାଗାରେ ଲାଗିଲେ, କେଉଁଠି ରହିଲେ ଠିକ୍ ହେବ। ଆଉ କାମ ପାଖକୁ ଦିନକୁ ତିନିଥର ଯାଉଛି। ସେମାନେ କ'ଣ କରୁଛନ୍ତି, ପ୍ରତ୍ୟେକଟି ଜିନିଷକୁ ମୁଁ ଗାଇଡ଼ କରିକି କରିବା ପାଇଁ ଚେଷ୍ଟା କରୁଛି। ଲାଷ୍ଟରେ ମୁଁ ଆପଣଙ୍କ ସହିତ ଯେତେବେଳେ ପୁରା ଫାଇନାଲ୍ ଲୁକ୍ ସେୟାର କରିବି, ସେ ଦିନକୁ ମୁଁ ଅପେକ୍ଷା କରିଛି। ଆପଣମାନେ ହିଁ ମୋତେ ସାର୍ଟିଫିକେଟ୍ ଦେବେ ଆଉ ଆଜି ପର୍ଯ୍ୟନ୍ତ ଆପଣମାନେ ହିଁ ମୋତେ ସବୁବେଳେ ଭଲର ସାର୍ଟିଫିକେଟ୍ ଦେଇଛନ୍ତି। କିନ୍ତୁ ଏଥର ଆପଣ ବିଲକୁଲ ବି ଭଲର ସାର୍ଟିଫିକେଟ୍ ମୋତେ ଦେବେ ନାହିଁ। ଆପଣ ଭାବନ୍ତୁ କି ମୁଁ ଗୋଟେ ନୂଆ କୋର୍ସ କରୁଛି ଆଉ ତା'ର ଏକ୍ଜାମ୍ ମୁଁ ଦେବି ଯେତେବେଳେ ଫାଇନାଲ୍ ଘର କାମ ଆପଣଙ୍କ ସହିତ ମୁଁ ସେୟାର କରିବି। ଆଉ ଆପଣ ଆଜି ଏକ୍ଜାମିନର୍ ଯେମିତି ମାନେ ଏକ୍ଜାମ୍ ପେପରକୁ ସେ ଦେଖନ୍ତି, ଠିକ୍ ଭୁଲ କରେକ୍ସନ୍ କରନ୍ତି, ସେମିତି କରେକ୍ସନ୍ କରିବେ ଆଉ ମୋତେ ଗାଇଡ଼ କରିବେ। ଘରର କେଉଁ ଜାଗା କିଛି କମି ରହିଗଲା, କ'ଣ ହେଲା, ସେଥିପାଇଁ ମୋର ବିଲକୁଲ ବି ମନ ଦୁଃଖ ହୁଏ ନାହିଁ। କାହିଁକି ହୁଏ ନାହିଁ ନା, ଘର ହେଲା, କୌଣସି ପ୍ରପର୍ଟି ହେଲା, ଏସବୁ ଜିନିଷ ଆମ ଲାଇଫ୍ରେ ସବୁବେଳେ ପାଇଁ ରହିବ ନାହିଁ। ଆମେ ବି ଏଠି ସବୁବେଳେ ପାଇଁ ରହିବା ନାହିଁ। ଜୀବନ କ୍ଷଣସ୍ଥାୟୀ। ତ କିଛି ନୂଆ ଜିନିଷ ଶିଖିବାର ଯେଉଁ ଇଚ୍ଛାଟା, ସେଇଟା ମୋର ପୂରଣ ହେଇଯିବ। ମୋତେ ଭଲ ଲାଗେ ନୂଆ ଜିନିଷ ଶିଖିବା ପାଇଁ, କିଛି ଏକ୍ସାଇଟେଡ଼୍ ହେଇକି ନୂଆ କାମ କରିବା ପାଇଁ। ତ ସେଥିପାଇଁ ମୁଁ ଶିଖୁଛି ଆଉ କରୁଛି। ଆଉ ଆପଣ ମୋତେ ଜଜ୍ କରିବେ, ସେଥିପାଇଁ ମୁଁ ମଧ୍ୟ ବହୁତ ଖୁସି ହେବି। ଯାହା ସବୁ କରିଛି ଆପଣଙ୍କ ସହିତ, ଆପଣଙ୍କର ଗୋଟେ କମେଣ୍ଟ ଥିଲା କି ଦିଦି, ଲାଷ୍ଟ ଟିକେ ନିକି ଜିନିଷ ସେୟାର କରିବେ। ନିଶ୍ଚୟ ସେୟାର କରିବି। ଏତେ ଫ୍ରେଣ୍ଡଲି, ଏତେ ଭଲ ଭାବରେ ଆପଣମାନେ କମେଣ୍ଟ ଲେଖୁଛନ୍ତି, ସେୟାର ନ କରିକି ମୁଁ ରହି ବି ପାରିବି ନାହିଁ। ନିଶ୍ଚୟ ମୁଁ ବହୁତ ଖୁସି କି ଆପଣମାନଙ୍କ ଭଳି ମୁଁ ବନ୍ଧୁ ପାଇଛି। ଆଉ କ'ଣ ଅଧିକା କହିବି? ମୁଁ ନିଶ୍ଚୟ ସେୟାର କରିବି ଆଉ ଆପଣମାନେ ମୋତେ ଜଜ୍ କରିବେ, ନିଶ୍ଚୟ କହିବେ କି କେଉଁଟା କେଉଁଠି ମୁଁ କରିଛି। ମୋର କିନ୍ତୁ ଚଳିବା ହିସାବରେ ମୋତେ ଯେଉଁଟା ଯେଉଁଠି ଠିକ୍ ହେବ, କମ୍ଫର୍ଟେବୁଲ୍ ହେବ, ସେଇ ହିସାବରେ ମୁଁ ଘରକୁ ଡିଜାଇନ୍ କରିବା ପାଇଁ ଚେଷ୍ଟା କରିଛି। ଯେଉଁ 3D ବିଷୟରେ ମୁଁ ଆପଣଙ୍କୁ ପ୍ରଥମେ କହୁଥିଲି, 3D କହିଲେ ସେମାନେ ଭିଡ଼ିଓ କରିଦେବେ। ଭିଡ଼ିଓରେ ଆପଣଙ୍କର ରୁମ୍, ସେଠି ୱିଣ୍ଡୋ କେମିତି ରହିବ, ବେଡ଼୍ କେମିତି ରହିବ, ସବୁକିଛି ସେମାନେ ଭିଡ଼ିଓରେ ଶୋ କରିଦେବେ, ଯାହାକୁ ଦେଖିଲେ ଆପଣ ଜାଣିପାରିବେ କି ମୋ ରୁମ୍ ଏମିତି ଦେଖାଯିବ। ତ ସେଇ 3Dକୁ ମୁଁ ଏଠି ପେନ୍ରେ ଡିଜାଇନ୍ କରିଛି। ଆମ ଘରର ଯେମିତି ଲେଆଉଟ୍ ଅଛି, ଘରର ଏଣ୍ଟ୍ରାନ୍ସ ଯେଉଁଠି, ଏଠି ଆପଣ ଦେଖନ୍ତୁ, ମୁଁ ଲେଖିଦେଇଛି, ଏଇ ଜାଗାରେ ଏଣ୍ଟ୍ରାନ୍ସ ରହିବ। ଏଣ୍ଟ୍ରାନ୍ସ ପାଖରେ ଆମର ଯେତେବେଳେ ଆମେ କବାଟ ଖୋଲିବା, ତ କିଛି ଜାଗା ଆମର କବାଟ ପଛପଟେ ରହିବ। ତାପରେ ଯେଉଁ ଜାଗା ଆସିବ, ଏ ଯେଉଁ ଡିଜାଇନ୍ ଆପଣ ଦେଖୁଛନ୍ତି, ଇଏ ହେଉଛି ଗେଷ୍ଟ ରୁମ୍ର। ତ ଗେଷ୍ଟ ରୁମ୍କୁ ପୁରା ମୁଁ ଏମିତି ଯେମିତି ମୋର ଦରକାର, ଯେଉଁଠି ଯାହା ଦରକାର, ସେମିତି ମୋର ପେନ୍ରେ ହିଁ ମୁଁ ଡ୍ର କରିକି ଡିଜାଇନ୍ କରିଥିଲି। ୱାର୍ଡ଼ରୋବ୍ କେଉଁ ଜାଗାରେ ରହିବ, କେତେଟା ଜିନିଷ ଗୋଟେ ରୁମ୍ରେ ରହିପାରିବ, ମୁଁ ଆପଣଙ୍କୁ କହିଦେଉଛି। ଯେମିତିକି ଆମର କବାଟ ଖୋଲିବା ପରେ କବାଟ ପଛପଟେ ଯେଉଁ ୱାଲ୍ ରହିବ, ସେ ୱାଲ୍ କଟିଗଲା। ତାପରେ ଆମର ବାଥରୁମ୍ର ଯେଉଁ ଏଣ୍ଟ୍ରାନ୍ସ ରହିବ, ସେ ଜାଗା ମଧ୍ୟ କଟିଗଲା। ବାକି ପ୍ରତ୍ୟେକ ରୁମ୍ରେ ରହିବ ଗୋଟେ ସିଟିଂ ଏରିଆ, ଗୋଟେ ବସିବା ପାଇଁ ଆପଣ ଟେବୁଲ୍ ଚେୟାର, ମାନେ ଟେବୁଲ୍ ନ ପକାନ୍ତୁ, ଚେୟାର, କଫି ଟେବୁଲ୍ ଯେମିତି ପଡ଼େ କିମ୍ବା ବେଡ଼୍ ବେଞ୍ଚ, ବେଡ଼୍ ସାଇଡ଼୍ରେ ଯେଉଁ ବେଞ୍ଚ ପଡ଼େ, ସେ ସବୁ କିଛି ବି ଗୋଟେ ସିଟିଂ ଏରିଆ ଯେମିତି ହେଲେ ପ୍ରତ୍ୟେକ ରୁମ୍ରେ ରହିବ। ଷ୍ଟଡ଼ି ଟେବୁଲ୍ ଯଦି ପଢ଼ିବାର ଇଚ୍ଛା ଥିବ କିମ୍ବା ଛୋଟ ପିଲା ଅଛନ୍ତି, ତାଙ୍କର ଷ୍ଟଡ଼ି ଟେବୁଲ୍ ତ କମ୍ପଲସରି ରହିବ। ମୋ ରୁମ୍ରେ ଛୋଟ ପିଲା ନ ରହିଲେ ବି ମୋର ପଢ଼ିବା ପାଇଁ ଯେହେତୁ ଇଚ୍ଛା ସବୁବେଳେ, ତ ମୁଁ ମୋର ଷ୍ଟଡ଼ି ଟେବୁଲ୍ ଏମିତି ହେଲେ ରଖିଛି। ତ ଆମର କର୍ଟନ୍ ବା ସ୍କ୍ରିନ୍ ଯେଉଁଠି ହ୍ୟାଙ୍ଗ ହେବ, ସେ ଜାଗା ମଧ୍ୟ କେଉଁଠି ପ୍ୟାନେଲିଂ କରାଯିବ, ପ୍ୟାନେଲିଂ ହେଇକି ତା ଭିତରୁ କର୍ଟନ୍ ହ୍ୟାଙ୍ଗ କରାଯିବ, ତ କେଉଁ ଜାଗାରେ ପ୍ୟାନେଲିଂ ହେବ, କେତେ ବଡ଼ କର୍ଟନ୍ ରହିବ, ତାକୁ ମଧ୍ୟ ମୁଁ ମାପି ଦେଇଛି। ବେଡ଼୍ କେଉଁଠି ରହିବ, ବେଡ଼୍ର ସାଇଡ଼୍ ଟେବୁଲ୍ କେଉଁଠି ରହିବ, ଯଦି ମୋବାଇଲ କିମ୍ବା ଲ୍ୟାପଟପ୍ ସେ ରୁମ୍ରେ ଚାର୍ଜ ହେବ, ସେ ଜାଗା ମଧ୍ୟ କେଉଁଠି ରହିବ, କେଉଁ ଜାଗାରେ କେଉଁ ଲାଇଟ୍ ଲାଗିବ। ବାଥରୁମ୍ ଭିତରେ ତ କିଛି ଆମର କାମ କରାହେଇନି, ତେଣୁ ବାଥରୁମ୍ ସାଇଡ଼୍ ୱାଲ୍ ସବୁ ସେଠି କ'ଣ ଡିଜାଇନ୍ କରାଯିବ। ତା ସହିତ ଏଠି ଆପଣ ୱାର୍ଡ଼ରୋବ୍ ଦେଖିପାରୁଥିବେ, ୱାର୍ଡ଼ରୋବ୍ର ଡିଜାଇନ୍ ମଧ୍ୟ କରିଛି। ୱାର୍ଡ଼ରୋବ୍ରେ ମଧ୍ୟ କ'ଣ କ'ଣ ରହିବ ତା ଭିତରେ, ଖାଲି ଡୋର୍ ଆମେ ଯେମିତି ଚୁଜ୍ କରିଦେଲେ, ଡୋର୍ ଭିତରେ ବି ଡୋର୍ ଅଛି। କିଛି ୱାର୍ଡ଼ରୋବ୍ ଡୋର୍ ଥାଏ ଯାହାକି ବହୁତ ଲମ୍ବା ଲମ୍ବା ଥାଏ, କିଛି ଅଧା ଥାଏ, କିଛି ଡ୍ରର୍ ଥାଏ ମିଶିକି। ତ ସେମିତି ୱାର୍ଡ଼ରୋବ୍ର ବି ଡିଜାଇନ୍ ମୁଁ ଏଠି ଡ୍ର କରିଦେଇଛି। ଗୋଟେ ରୁମ୍ରେ କ'ଣ କ'ଣ ସବୁ ରହିପାରିବ, କେଉଁଠି ରହିବ ଆଉ କ'ଣ କ'ଣ ରହିବ, ସେ ସବୁ କିଛି ମୁଁ ପେନ୍ରେ ଏମିତି ଡ୍ର କରି। ଗୋଟେ ରୁମ୍ରେ ଚାରିଟା କାନ୍ଥ ଭିତରୁ କେଉଁ କାନ୍ଥରେ ଆମର ଏସି ଲାଗିଲେ ଠିକ୍ ହେବ। ଏସିର ପାଇପ୍ ବି ବାହାରକୁ ରହିବ, ତା'ର ପାଣି ପଡ଼ିବ। ତେଣୁ ଏସି ଯେଉଁ ୱାଲ୍ରେ ରହିବ, ସେଇ ୱାଲ୍ରେ ଏସି ପାଇଁ ଜାଗା ଛାଡ଼ିକି ତା ତଳକୁ ଯଦି ସେଠି ୱିଣ୍ଡୋ ଅଛି ବା ଝରକା ଅଛି, ତାହେଲେ ସେଠି ଆମେ କର୍ଟନ୍ ହ୍ୟାଙ୍ଗ କରିବା। ଏ କଥାକୁ ଧ୍ୟାନ ରଖିବାକୁ ପଡ଼ିବ। ଚାର୍ଜିଂ ପଏଣ୍ଟ ଯେଉଁ ଜାଗାରେ ଅଛି, ସେଠି ଆମେ ସେଲ୍ଫ ତିଆରି କରିକି ତା ଭିତରେ ଆମେ ମୋବାଇଲ ଚାର୍ଜ କରିବା ପାଇଁ ଜାଗା ଦେବା। ବହୁତ ଲୋକ ଖୋଲା ଜାଗାରେ ମୋବାଇଲ ଚାର୍ଜ କରିବାକୁ ଭଲ ପାଆନ୍ତି। ମୁଁ କିନ୍ତୁ କ୍ଲୋଜ୍ ଜାଗା ଭିତରେ ମୋବାଇଲ ଚାର୍ଜ କରିବା ପାଇଁ ଅପସନ୍ ଦେଇଛି, ଯେମିତିକି କ୍ଲୋଜ୍ ହେଇକି, ବନ୍ଦ ହେଇକି ଚାର୍ଜ କରାଯିବ, କେହି ଜାଣିପାରିବେ ନାହିଁ କି ସେଠି ମୋବାଇଲ ଚାର୍ଜରେ ବସିଛି ବୋଲିକି। ତ ଏମିତି କଲେ ଧୂଳି ବି ଲାଗିବ ନାହିଁ। ତା ସହିତ ଯଦି ଘରେ କେହି ବାହାର ଲୋକ ବି ଆସିଗଲା, ତାହେଲେ ସେ ଚୋରି କରି ନେଇପାରିବ ନାହିଁ। ଆମ ଘରେ ମାଆଙ୍କର ମୋର ମ୍ୟାରେଜ୍ ପରେ ତିନିଟା ମୋବାଇଲ ଚୋରି ହେଇଛି, ତିନିଥର ମୋବାଇଲ ଚୋରି ହେଇଛି। ତ ସେଥିପାଇଁ ଆମେ ଚେଷ୍ଟା କରୁଛୁ କି ବନ୍ଦ ଭିତରେ କେମିତି ମୋବାଇଲ ଚାର୍ଜ ହେବ। ତ ଏସବୁ ଭିତରେ ଆମେ ଚାବି, ପ୍ରତ୍ୟେକ ରୁମ୍ରେ ଆମର ଚାବି ହ୍ୟାଙ୍ଗ କରିବା ପାଇଁ ମୁଁ ଅପସନ୍ ଦେଇଛି। କାହିଁକି ନା ଆମ ଘରେ ଅଲରେଡ଼ି ବହୁତ ଗୁଡ଼ିଏ ଚାବି, ତ ସବୁ ଚାବି ଗୋଟେ ଜାଗାରେ ରହି ହେଉନାହିଁ। ପ୍ରତ୍ୟେକ ରୁମ୍ରେ ଯେଉଁ ଜିନିଷ ଲାଗିଛି, ତା'ର ଯେଉଁ ଚାବି ଅଛି, ସିଏ ସେଇ ରୁମ୍ରେ ରହିଲେ ଆମକୁ ଆଉ ବିଶେଷ ଭାବରେ ଖୋଜିବାକୁ ପଡ଼ିବ ନାହିଁ। ବଦଳା ଡ୍ରେସ୍କୁ କେଉଁଠି ହ୍ୟାଙ୍ଗ କରିବେ? ତା ସହିତ ଆଗକୁ ମୁଁ ଆପଣଙ୍କ ସହିତ ଭିଡ଼ିଓ ଯେତେବେଳେ ସେୟାର କରିବି, ପୁରା ଗୋଟେ ଗୋଟେ ଦିନ ନେଇକି ମୁଁ ଆପଣଙ୍କ ସହିତ ସେୟାର କରିବି ପ୍ରତ୍ୟେକ ରୁମ୍ର ପ୍ରତ୍ୟେକଟି ଜିନିଷ, ଯେମିତିକି ବୁଝିବା ପାଇଁ ବହୁତ ସହଜ ହେବ। ଯାହା ସବୁ ଆଜି ମୁଁ ଆପଣଙ୍କୁ କହିଲି, ଆ ଭିତରେ କେଉଁ ଜିନିଷ ଏମିତି ଅଛି ଯାହାକୁ ଆଉ ଟିକେ ଡିଟେଲରେ ଆପଣଙ୍କୁ ମୋତେ ବୁଝେଇବାର ଅଛି, ଆପଣ ଯାହା କୋଶ୍ଚିନ୍ ଲେଖିବେ, ସେଇ ଅନୁସାରେ ମୁଁ ଏଲାବୋରେଟ୍ କରିକି ତାକୁ ଆହୁରି ଭଲ ଭାବରେ ଆପଣଙ୍କୁ ବୁଝେଇବା ପାଇଁ ଚେଷ୍ଟା କରିବି। କଲେଜରେ ପଢ଼ିବା ସମୟରେ ଥରେ ଗଣେଶ ପୂଜା ପାଇଁ ପିଲାମାନଙ୍କ ଠାରୁ ମୁଁ ପଇସା ଆଦାୟ କରିଥିଲି, ଚାନ୍ଦା ଆଦାୟ କରିଥିଲି। ସେ ସମୟରେ ମୁଁ ସାର୍ଙ୍କୁ କହିଥିଲି କି ସାର୍, ମୋତେ ବହୁତ ଟେନସନ୍ ହେଲାଣି। ଯେତେବେଳେ ପଇସା ମୁଁ ସାର୍ଙ୍କୁ ଦେଇଥିଲି, ସାର୍ ମୋତେ ସେଦିନ କହିଥିଲେ କି ସବୁବେଳେ ଜୀବନରେ ଟେନସନ୍ ନେବା ଶିଖିବୁ, ସବୁବେଳେ ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରିବୁ, ଚ୍ୟାଲେଞ୍ଜ ଯଦି ନାହିଁ ତାହେଲେ ଲାଇଫ୍ରେ କିଛି ନାହିଁ। ସାର୍ଙ୍କ ସେ କଥା ଆଜି ଯାଇ ମୋର ମନେ ଅଛି। ମୋର ଗୁରୁମାନଙ୍କ କଥାକୁ ମୁଁ ସବୁବେଳେ କାମରେ ଲଗାଏ ଆଉ ଏ କାମ ମୋତେ ବହୁତ ଖୁସି ଦେଉଛି। ମୁଁ ବହୁତ ଏନ୍ଜୟ କରୁଛି, ନୂଆ ଜିନିଷ ଶିଖୁଛି ଆଉ ଗୋଟେ ନୂଆ ଚ୍ୟାଲେଞ୍ଜ ବର୍ତ୍ତମାନ ମୋ ସାମ୍ନାରେ ଅଛି। କେତେ ଦୂର ସକ୍ସେସ୍ ହେବି ଈଶ୍ୱରଙ୍କୁ ଜଣା। ରହୁଛି, ଜୟ ଶ୍ରୀ ଜଗନ୍ନାଥ।